ନବ ପାଇଥିଲେ କି ଆଗୁଆ ସଂକେତ? ଗୁଳିର ଦିନକ ପୂର୍ବରୁ ଦୀପାଳିଙ୍କୁ କ'ଣ କହିଥିଲେ ନବ? ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ରହସ୍ୟ ଉପରୁ ଏଯାଏଁ ପରଦା ହଟିନି। କାହିଁକି ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା, ତାର କାରଣ କ୍ରାଇମବ୍ରାଞ୍ଚ ଖୋଜୁଥିବା ବେଳେ ଝିଅ ଦୀପାଳି ମଞ୍ଚରେ କହିଛନ୍ତି, ବାପା ବ୍ୟସ୍ତ ବିବ୍ରତ ଥିଲେ। ଜାନୁଆରୀ 29ରେ ଗୁଳିକାଣ୍ଡ ହୋଇଥିବା ବେଳେ ଠିକ୍ ତା ପୂର୍ବଦିନ 28 ତାରିଖରେ ଝିଅ ଦୀପାଳିଙ୍କୁ ଫୋନ୍ କରିଥିଲେ ନବ ଦାସ। ବ୍ୟସ୍ତ ବିବ୍ରତ ହୋଇ କହିଥିଲେ, ଦୀପାଳି, ତୁ ଯେଉଁଠୁ ଅଛୁ ଶୀଘ୍ର ଝାରସୁଗୁଡ଼ା ଚାଲିଆ, ତତେ ମୁଁ ଟିକେ ଦେଖିବି, ତୋ ସହ ବହୁତ କିଛି କଥା ହେବାର ଅଛି ବୋଲି ଫୋନ୍ରେ ଦୀପାଳିଙ୍କୁ କହିଥିଲେ ନବ।
ଯେତେବେଳେ ତାଙ୍କର ଦେହାନ୍ତ ହେଲା, ମୁଇଁ ଇନୁ ନାଇଁ ଥାଇ ଓଡ଼ିଶାରେ। ଆସୁ ଆସୁ ଯେତେବେଳେ ମୁଇଁ ଆସିଲି, ମୁଇଁ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଦେଖି ବି ନାଇଁ ପାରିଥାଇ। କିନ୍ତୁ ସେ ଯେନ୍ 10 ଘଣ୍ଟା ଥିଲା ମୋର୍ ଓଡ଼ିଶା ପହଞ୍ଚବାର, ସବୁଥିରୁ କଠିନ ସମୟ ଥିଲା ମୋର୍ ଲାଗି। କାରଣ ମୋର୍ ବାପା ମୋତେ 28 ତାରିଖ ଦିନ ଫୋନ୍ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମୋତେ ତୋର ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଯେ ଜଲ୍ଦି ନାଇଁ ଆସିବାର। ବହୁତ ହଡ଼ବଡ଼ିରେ ମୋତେ ଫୋନ୍ କରିଥିଲେ। କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଦିନ ମୁଇଁ ତାଙ୍କର ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରମି କହିକିନା। ଆଜି ବି ମୋର୍ ଦେହ ଥରି ଯାଉଛି କହିବାର୍ ଲାଗି କି ମୋର୍ ବାପା ଏନୁ ନାଇଁ ନ। ଗୋଟେ ପୁଅ ଝିଅର ଜୀବନରେ ବାପାଙ୍କର କାଣା ମୂଲ୍ୟ ଥିସି, ଆମେ ସମସ୍ତେ ଜାଣିଛୁ। ମୁଇଁ ମୋର୍ ବାପା ମୋର୍ ଲାଗି ମୋର୍ ତାକତ ଥିଲେ, ମୋର୍ ଶକ୍ତି ଥିଲେ, ମୋର୍ ଗର୍ବ ଥିଲେ, ମୋର୍ ଅଭିମାନ ଥିଲେ।
ଆଉ ବାପାଙ୍କ କଥା ଅନୁସାରେ ଦୀପାଳି ସିନା ଝାରସୁଗୁଡ଼ା ଚାଲି ଆସିଥିଲେ, ହେଲେ ସେତେବେଳକୁ ଆଉ କିଛି ନଥିଲା। ଗୋପାଳର ଗୁଳିରେ ଅଚେତ ହୋଇପଡ଼ିଥିଲେ ମନ୍ତ୍ରୀ ନବ ଦାସ। ତେବେ କାହିଁକି ନବ ଏତେ ବ୍ୟସ୍ତ ବିବ୍ରତ ହୋଇ ଦୀପାଳିଙ୍କୁ ଝାରସୁଗୁଡ଼ା ଡାକିଥିଲେ? ଆଗୁଆ ନବ ଜାଣିପାରିଥିଲେ କି ତାଙ୍କ ସହ ଏଭଳି କିଛି ଅଘଟଣ ଘଟିବାକୁ ଯାଉଛି? ହତ୍ୟାର ଦିନକ ପୂର୍ବରୁ ନବ ଦାସ ଫୋନ୍ କରି ଡାକିବା ଦୀପାଳି କହିବା ପରେ ଏବେ ନାନା ଚର୍ଚ୍ଚା ହେଉଛି। ଦୀପାଳି କହିଛନ୍ତି, ବାପା କାହିଁକି ଡାକିଲେ ଜାଣିନି, ହୁଏତ ଏହା ବିଧିର ବିଧାନ ଥିଲା ବୋଧେ। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।